18 ବର୍ଷ ପରେ ଘରକୁ ଫେରିଲେ ପୁଅ। ବଡ଼ ଭାଇଙ୍କ ସହିତ ସାମାନ୍ୟ ବଚସା ହେବାରୁ ଘରୁ ଚାଲି ଯାଇଥିଲେ। ଆଉ ଏବେ ଦୀର୍ଘ 18 ବର୍ଷ ପରେ ଘରକୁ ଫେରିବା ପରେ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସାହାଣୀଡିହ ଗାଁର କରୁଣାକରଙ୍କର ତାଙ୍କ ବଡ଼ ଭାଇଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା, ଯାହାକୁ ନେଇ ଘରୁ ରାଗିକି ଚାଲି ଯାଇଥିଲେ କରୁଣାକର। ଏନେଇ ଉଲୁଣ୍ଡା ଥାନାରେ ଅଭିଯୋଗ କରିବା ସହିତ ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ କରୁଣାକରଙ୍କର କୌଣସି ସନ୍ଧାନ ମଧ୍ୟ ମିଳିନଥିଲା। ଏହାରି ଭିତରେ ପୁଅକୁ ଝୁରି ଝୁରି ବାପା ଯୋଗେନ୍ଦ୍ର ଏବଂ ବଡ଼ ଭାଇ ଶୁଭାକର ଆରପାରିକୁ ବି ଚାଲିଯାଇଛନ୍ତି। କରୁଣାକରଙ୍କର କହିବା ଅନୁସାରେ ସେ କର୍ଣ୍ଣାଟକର ଦାବନଗିରିର ଏକ ଆଶ୍ରମରେ ଥିଲେ। ସେଠାରେ ତାଙ୍କ ପରିଚୟ କାହାକୁ ଜଣାଇନଥିଲେ। ଏବେ ଦୀର୍ଘ 18 ବର୍ଷ ପରେ ପରିବାର ଲୋକଙ୍କ କଥା ହଠାତ୍ ମନେ ପଡ଼ିବାରୁ ଘରକୁ ଆସିବା ପାଇଁ ମନସ୍ଥ କରିଥିଲେ ସେ। ଏବେ ଉଲୁଣ୍ଡା ପୋଲିସ ସହାୟତାରେ ସେ ଘରକୁ ଫେରିଛନ୍ତି। ପରିବାର ଲୋକେ ଯାଇ ତାଙ୍କୁ ଦାବନଗିରିରୁ ଆଣିଛନ୍ତି। ଗାଁରେ କରୁଣାକର ପହଞ୍ଚିବା ପରେ ତାଙ୍କ ପାଦ ଧୋଇ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ।
ଯାଇଥିଲି ବହୁତ ଦିନ, 18 ବର୍ଷ ହେଲା। ସେଠାନେ କାମ ଧନ୍ଦା ହେନ୍ତା କିଛି କିଛି କରୁଥିଲି, କୋଷାକୁଷି ଗଛ ଜଗା ଗଛରେ ପତା ଦିଆଦିଇ। ଘର ହେ ଟିକେ ରେଞ୍ଜ ହେଇକରି ପଳାଲି। ଘରକେ ଆସବାର୍ ସେନ ନାଇଁ ଛାଡ଼ି ଦିଅନ୍ ସାର୍। ଛାଡ଼ି ଦେଲା ବେଲକେ ଫୋନ୍ କରିକରି ଏଟା ଦାଦା ବୋହୂକେ କହିଲେ, ଯାଇକରି ନେଇକରି।
ମୋର୍ ଭାଇ ଆମେ ଘରେ ହେନ୍ତା ଗୋଟେ ଝାମେଲା ହେଇଗଲୁ ସାମାନ୍ୟ କଥାରେ। ସେ ଯେତେବେଳେ ବଡ଼ ଭାଇ ସଙ୍ଗେ ଝାମେଲା ହେଇଗଲେ ପଳେଇଗଲା। ଆଜକି 18 ବର୍ଷ ହେଇଗଲା। 18 ବର୍ଷ ତଲେ ତାହାକେ ଆମେ ଖୋଜା ବହୁତ କଲୁ, 8-10 ବର୍ଷ ନାଇଁ ପାଇଲୁ। ଯେତେବେଳେ ଆସ୍ବା ବୋଲି ଗୋଟେ ଆଶା ଥିଲା, ସେ ଆଶାରେ ଯେତେବେଳେ ପୋଲିସ ଆମକୁ କହିଲେ, ଆଜକି 18 ବର୍ଷ ଯେତେବେଳେ ହେଇଗଲା, 19 ବର୍ଷ ହେଉଛି, ସେ ପୋଲିସ ଆସିକିରି କହିଲେ, ଉଲୁଣ୍ଡା ପୋଲିସ। ଯେତେବେଳେ ଆମେ ତାକୁ ଯାଇକି ପଚରାଲୁ, ଗାଡ଼ି ନମ୍ବର ମାନେ ବି ମାଗଲୁ, ସେମାନେ ରାତି 2 ବଜେ ବି ଫୋନ୍ କଲେ ଉଠାନ୍। ସେ ଆଜ୍ଞା ଯେତେବେଳେ ଫୋନ୍ କଲେ ଉଠାନ୍, ବତାନ୍ ଆମକୁ TTI police ରାସ୍ତା କର୍ଣ୍ଣାଟକରେ ଯାଇକି ଥିଲେ। ବହୁତ ଖୁସିରେ ଆମେ 8-9 ଦିନ ଫେରିଲୁ। ଏଇଟା ଆମେ ବହୁତ ଖୁସି ଅଛୁ ଆମ ଭାଇକି ପାଇକିରି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
18 ବର୍ଷ ପରେ ଘରକୁ ଫେରିଲେ ପୁଅ। ବଡ଼ ଭାଇଙ୍କ ସହିତ ସାମାନ୍ୟ ବଚସା ହେବାରୁ ଘରୁ ଚାଲି ଯାଇଥିଲେ। ଆଉ ଏବେ ଦୀର୍ଘ 18 ବର୍ଷ ପରେ ଘରକୁ ଫେରିବା ପରେ ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସାହାଣୀଡିହ ଗାଁର କରୁଣାକରଙ୍କର ତାଙ୍କ ବଡ଼ ଭାଇଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା, ଯାହାକୁ ନେଇ ଘରୁ ରାଗିକି ଚାଲି ଯାଇଥିଲେ କରୁଣାକର। ଏନେଇ ଉଲୁଣ୍ଡା ଥାନାରେ ଅଭିଯୋଗ କରିବା ସହିତ ବହୁତ ଖୋଜାଖୋଜି କରିଥିଲେ ପରିବାର ଲୋକେ, କିନ୍ତୁ କରୁଣାକରଙ୍କର କୌଣସି ସନ୍ଧାନ ମଧ୍ୟ ମିଳିନଥିଲା। ଏହାରି ଭିତରେ ପୁଅକୁ ଝୁରି ଝୁରି ବାପା ଯୋଗେନ୍ଦ୍ର ଏବଂ ବଡ଼ ଭାଇ ଶୁଭାକର ଆରପାରିକୁ ବି ଚାଲିଯାଇଛନ୍ତି। କରୁଣାକରଙ୍କର କହିବା ଅନୁସାରେ ସେ କର୍ଣ୍ଣାଟକର ଦାବନଗିରିର ଏକ ଆଶ୍ରମରେ ଥିଲେ। ସେଠାରେ ତାଙ୍କ ପରିଚୟ କାହାକୁ ଜଣାଇନଥିଲେ। ଏବେ ଦୀର୍ଘ 18 ବର୍ଷ ପରେ ପରିବାର ଲୋକଙ୍କ କଥା ହଠାତ୍ ମନେ ପଡ଼ିବାରୁ ଘରକୁ ଆସିବା ପାଇଁ ମନସ୍ଥ କରିଥିଲେ ସେ। ଏବେ ଉଲୁଣ୍ଡା ପୋଲିସ ସହାୟତାରେ ସେ ଘରକୁ ଫେରିଛନ୍ତି। ପରିବାର ଲୋକେ ଯାଇ ତାଙ୍କୁ ଦାବନଗିରିରୁ ଆଣିଛନ୍ତି। ଗାଁରେ କରୁଣାକର ପହଞ୍ଚିବା ପରେ ତାଙ୍କ ପାଦ ଧୋଇ ଫୁଲ ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ।
ଯାଇଥିଲି ବହୁତ ଦିନ, 18 ବର୍ଷ ହେଲା। ସେଠାନେ କାମ ଧନ୍ଦା ହେନ୍ତା କିଛି କିଛି କରୁଥିଲି, କୋଷାକୁଷି ଗଛ ଜଗା ଗଛରେ ପତା ଦିଆଦିଇ। ଘର ହେ ଟିକେ ରେଞ୍ଜ ହେଇକରି ପଳାଲି। ଘରକେ ଆସବାର୍ ସେନ ନାଇଁ ଛାଡ଼ି ଦିଅନ୍ ସାର୍। ଛାଡ଼ି ଦେଲା ବେଲକେ ଫୋନ୍ କରିକରି ଏଟା ଦାଦା ବୋହୂକେ କହିଲେ, ଯାଇକରି ନେଇକରି।
ମୋର୍ ଭାଇ ଆମେ ଘରେ ହେନ୍ତା ଗୋଟେ ଝାମେଲା ହେଇଗଲୁ ସାମାନ୍ୟ କଥାରେ। ସେ ଯେତେବେଳେ ବଡ଼ ଭାଇ ସଙ୍ଗେ ଝାମେଲା ହେଇଗଲେ ପଳେଇଗଲା। ଆଜକି 18 ବର୍ଷ ହେଇଗଲା। 18 ବର୍ଷ ତଲେ ତାହାକେ ଆମେ ଖୋଜା ବହୁତ କଲୁ, 8-10 ବର୍ଷ ନାଇଁ ପାଇଲୁ। ଯେତେବେଳେ ଆସ୍ବା ବୋଲି ଗୋଟେ ଆଶା ଥିଲା, ସେ ଆଶାରେ ଯେତେବେଳେ ପୋଲିସ ଆମକୁ କହିଲେ, ଆଜକି 18 ବର୍ଷ ଯେତେବେଳେ ହେଇଗଲା, 19 ବର୍ଷ ହେଉଛି, ସେ ପୋଲିସ ଆସିକିରି କହିଲେ, ଉଲୁଣ୍ଡା ପୋଲିସ। ଯେତେବେଳେ ଆମେ ତାକୁ ଯାଇକି ପଚରାଲୁ, ଗାଡ଼ି ନମ୍ବର ମାନେ ବି ମାଗଲୁ, ସେମାନେ ରାତି 2 ବଜେ ବି ଫୋନ୍ କଲେ ଉଠାନ୍। ସେ ଆଜ୍ଞା ଯେତେବେଳେ ଫୋନ୍ କଲେ ଉଠାନ୍, ବତାନ୍ ଆମକୁ TTI police ରାସ୍ତା କର୍ଣ୍ଣାଟକରେ ଯାଇକି ଥିଲେ। ବହୁତ ଖୁସିରେ ଆମେ 8-9 ଦିନ ଫେରିଲୁ। ଏଇଟା ଆମେ ବହୁତ ଖୁସି ଅଛୁ ଆମ ଭାଇକି ପାଇକିରି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.